Good morning everyone, Jay Jagannath. Welcome to my fresh new vlog. 4-5 ଦିନ ପରେ ଘରକୁ ଆସିଲା ପରେ ମୁଁ ଭାବିଥିଲି ଗଛମାନେ ସବୁ ଶୁଖି ଯାଇଥିବ, କିନ୍ତୁ କାକର କାରଣରୁ ଗଛମାନେ କିଛି ଶୁଖିନି, ଗଛମାନେ ବଢ଼ିଆ ହେଇକି ଅଛି। ସକାଳୁ ଉଠି ସାରିଲା ପରେ ଯେତେବେଳେ ମୁଁ ଛାତ ଉପରକୁ ଆସେ, ଥଣ୍ଡା ଥଣ୍ଡା ପବନ ଆଉ ଟିକେ ଉଷୁମ ଉଷୁମ ଖରା, ପୁରା ମଜା ଆସିଯାଏ। ସକାଳ 8ଟା ହେବାକୁ ବସିଲାଣି, ହେଲେ ବି କୁହୁଡ଼ି ଯାଇନି। ଇଏ ସୁନ୍ଦର ଲାଲ ମନ୍ଦାର ତ ଆଜି ଗଣେଶଙ୍କ ପାଖରେ ହିଁ ଲାଗିବ। ମୁଁ ଫୁଲ ତୋଳିକି ଆସିଲା ପରେ ଦେଖୁଛି ଯେ ମୋ ଝିଅ ମୋ ପୁଅକୁ ତାଡ଼ି ତାଡ଼ି ଆଉ ଥରେ ଶୁଏଇ ଦେଉଛି। ଦେଖନ୍ତୁ କେମିତି କରୁଛି। କୁଆଡ଼ୁ ବୁଲିକି ଆସିଲା ପରେ ବୁଲିବାର ମଜା ଗୋଟେ ତରଫ ଆଉ କପଡ଼ା କାଚିବାର ଦୁଃଖ ଆଉ ଗୋଟେ ତରଫ। ଦେଖନ୍ତୁ, ମୋ କପଡ଼ା କଚା ଚାଲିଛି। ସ୍ପିନ୍ ମାରି ସାରିଲା ପରେ ମୁଁ ତାକୁ ଏବେ ଛାତ ଉପରକୁ ଧରିକି ଯାଇଥିଲି ଶୁଖେଇବା ପାଇଁ। ଟାଣାଂ, ଦେଖନ୍ତୁ, କପଡ଼ା ଯାକ ସବୁ ଶୁଖେଇ ଦେଲି। ତାପରେ ବାଲ୍ଟି ଧରି ଚାଲିଲି ମୁଁ ତଳକୁ। ତଳକୁ ଆସିଲା ବେଳେ ଦେଖୁଛି ମୋ ସ୍ୱାମୀ ତାଙ୍କ ଦୁଇ ପୁଅ ଝିଅଙ୍କ ସହ ଖେଳାଖେଳିରେ ମାତି ଯାଇଛନ୍ତି।
ତାପରେ ବାବାର ଆଉ ମୋର ରେସିଂ କଲୁ। ମୁଁ ଡେଙ୍ଗା ହେବା ପାଇଁ ଝୁଲି ଦଉଛି।
ତାପରେ ମୁଁ କରିଥିଲି ମିକ୍ସ ଭେଜିଟେବୁଲ୍ ଚକୁଳି, ସବୁ ପରିବା ପକେଇକି। ତାପରେ ତେଲଟାକୁ ଦେଖନ୍ତୁ ମୁଁ କେମିତି ଖରାରେ ରଖିଛି। ଆମର ଝରକାର ସିଆଡ଼ୁ ଖରା ପଡ଼ୁଛି ବୋଲି ମୁଁ ସେ ଝରକାମାନଙ୍କର ଲୁହା ଭିତରେ ତେଲଟାକୁ ପସେଇକି ରଖିଦେଇଛି, ତାକି ତେଲ ଖରାରେ ହିଁ ତରଳିଯିବ। କେଉଁମାନେ ମୋ ଭଳିଆ ଏମିତି ଖରାରେ ନଡ଼ିଆ ତେଲକୁ ରଖନ୍ତି, ମୋତେ ନିହାତି କମେଣ୍ଟ କରିବେ। ତାପରେ ମୁଁ ମୋ ଝିଅର ଫେଭରେଟ୍ ଫୁଲକୋବି ଆଳୁ ଭଜା ଭାଜିଥିଲି। ତାପରେ ମୁଁ ଆସିଥିଲି ମୋର ପିଆଜ ରଖିବା, ପିଆଜ, ଆଳୁ, ଅଦା, ରସୁଣ ରଖିବା ଜାଗାକୁ। ସେ ଜାଗାଟି ବହୁତ ଅସନା ହେଇକି ପଡ଼ିଥିଲା, ସେଥିପାଇଁ ସେଇଟାକୁ ସବୁ କାଢ଼ିଲି, ନେଇକି ଛାତକୁ ଗଲି, ସେଇଟାକୁ ଭଲ ଭାବରେ ଘଷି ଘଷିକିନା ସଫା କରିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ କପଡ଼ା କାଚିଛି। ଦେଖନ୍ତୁ, ଆଜି ଗୋଟେ ଦିନରେ ମୁଁ କେତେ କପଡ଼ା କାଚିଛି। ଜାଗା ନଥିଲା, ନହେଲେ ଆହୁରି କପଡ଼ା କାଚି ଦିଅନ୍ତି। ହଉ ଛାଡ଼ନ୍ତୁ, ଯେଉଁଟା ଧୋଇବା ପାଇଁ ଆଣିଛି ସେଇଟାକୁ ଘଷି ଘଷିକିନା ଭଲସେ ଧୋଇକି ତାକୁ ତାପରେ ଖରାରେ ମୁଁ ଶୁଖେଇ ଦେଇଥିଲି। ଛାତ ଉପରେ ଖରାଟା ଏତେ ବଢ଼ିଆ ଲାଗୁଥିଲା ଯେ ମୋତେ ଏଇଠି ଏକା ଶୋଇବାକୁ ଇଚ୍ଛା ହେଇଯାଉଥିଲା। କପଡ଼ାମାନେ ବି ପ୍ରାୟତଃ ସବୁ ଶୁଖିଗଲାଣି। ଏବେ ନେବିନି, ଥାଉ, 4ଟା 5ଟା ବେଳ ଆସିଲେ ସନ୍ଧ୍ୟାରେ ସବୁ କପଡ଼ା ଏକା ସାଙ୍ଗେ ଧରିକି ପଳେଇବି ତଳକୁ। ଦେଖିବା ମୋ ହଳଦୀ କେତେ ଶୁଖିଛି। ନାଇଁ, ଶୁଖିନି, ଆହୁରି ଶୁଖିବା ପାଇଁ ଆହୁରି ବହୁତ ଦିନ ଲାଗିବ। ସାଙ୍ଗମାନେ, ମୁଁ ହଳଦୀ ଟିକେ ଶୁଖେଇଥାଏ, କାହିଁକିନା ଛୁଆଟା ଛୋଟ ତ, ନ୍ୟାଚୁରାଲ୍ ହଳଦୀ ଟିକେ ବହୁତ କାମରେ ଆସେ। ସେଥିପାଇଁ ମୁଁ ତାକୁ ଟିକେ ଇଏ କରିଛି। ଏଇଟାକୁ ଓଲଟେଇକିନା ଟିକେ ଶୁଖେଇଦେଲି। ତାପରେ ମୁଁ ବାହାରି ଗଲି ତଳକୁ। ଦେଖନ୍ତୁ, ସଫା ହେଇକି ଆଣିକି ମୁଁ ଜିନିଷ ରଖିଦେଲି। ତଳକୁ ଆସିକି ମୁଁ ତା ବାପାକୁ ଖୋଜୁଥାଏ। ଦେଖିଲା ବେଳେ ତା ବାପା ତଳେ ଯାଇକି ତାଙ୍କ ସାଇକେଲ, ବୁଲେଟ୍ ସବୁ ସଫା କରୁଛନ୍ତି। ମୁଁ କହିଲି, ଏବେ କାହିଁ ସଫା କରୁଛ? କହିଲେ, ନାଇଁ, ବହୁତ ମଇଳା ହେଇଛି, ନେଇକିନା ଯିବାକୁ ବାହାରକୁ ଭଲ ଲାଗୁନି, ସେଥିଲାଗି ସଫା ଏବେ ହିଁ କରିଦେବି। ସେ ପିଲାମାନେ ଉଠିଲେ କରିପାରିବିନି, ସେଥିପାଇଁ ଏବେ କରିଦେବି କହିଲେ। ମୁଁ କହିଲି, ହଉ, ତୁମେ କର, ମୁଁ ଯାଉଛି। ଆଜି ଯେହେତୁ ଶନିବାର, ସେଥିପାଇଁ ମୋ ହଜବେଣ୍ଡ ଆଉ ମୋ ଝିଅ ସନ୍ଧ୍ୟାରେ ଦୀପ ଦେବା ଲାଗି ଯାଇଥିଲେ।
ତତଃ ଓମ୍ ଆପୋଷ୍ଣାଇ ମନ୍ତ୍ରସ୍ୟ ବାମନପୁରୁଷେ ଦୁଷ୍ଟବାୟ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.